ଇଭିନିଂ ଷ୍ଟୁଡେଣ୍ଟ, ତୁମ ଫାର୍ଷ୍ଟ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡିଓରେ ଆମେ ଦେଖିବା ରଦରଫୋର୍ଡ ସ୍କାଟରିଂ ଏକ୍ସପେରିମେଣ୍ଟ ବିଷୟରେ ଡିଟେଲ୍ସରେ ବୁଝିବା, ହେଲା। ତ ରଦରଫୋର୍ଡ କୋଉ ସ୍କାଟରିଂ ଏକ୍ସପେରିମେଣ୍ଟ କରିଥିଲେ, ହେଲା, ତ ତା ବିଷୟରେ ଆମେ ଡିଟେଲ୍ସରେ ବୁଝିବା, ହେଲା। ଗୋଲ୍ଡ ଫଏଲ ସ୍କାଟରିଂ ଏକ୍ସପେରିମେଣ୍ଟ ତା ବିଷୟରେ ବୁଝିବା, ହେଲା। ତ ଦେଖ, ହେଲା, ତ ଫାର୍ଷ୍ଟ କଣ ଥିଲେ ତୁମର ଥମସନ, ତାଙ୍କର ଆଟମିକ ମଡେଲ ଦେଇଥିଲେ, ତ ତାଙ୍କର କିଛି କିଛି ଲିମିଟେସନ୍ସ ଥିଲା, ହେଲା। ତାପରେ କଣ କଲେ ରଦରଫୋର୍ଡ? ତାଙ୍କର ଗୋଲ୍ଡ ଫଏଲ ଏକ୍ସପେରିମେଣ୍ଟ କଲେ, ଯାହାଦ୍ୱାରା କି ସେ ଆହୁରି ଡିଟେଲ୍ସରେ ଆଟମ ବିଷୟରେ ସେ ବୁଝିପାରିଲେ, ବୁଝିପାରିଲ? ତ ଦେଖ, to attempt to learn more about the positive and negative charge ହେଲା were distributed in the atom, କଣ ରହିଲା, ଏର୍ନେଷ୍ଟ ରଦରଫୋର୍ଡ ହେଲା and his co-worker ହେଲା perform numerous experiment ହେଲା। ତ ଦେଖ, ସୋ ଯେତିକି କଣ ଅଛି, ଆଟମ ଭିତରେ କେତେ ପଜିଟିଭ ଚାର୍ଜ ଅଛି ଆଉ ନେଗେଟିଭ ଚାର୍ଜ ଅଛି, ତ ତା ଭିତରେ ଡିଟେଲ୍ସ ଜାଣିବା ପାଇଁ, ହେଲା, ତ କଣ କଲେ ତୁମର ରଦରଫୋର୍ଡ ଆଉ ତାଙ୍କ କୋ ୱାର୍କର୍ସ ମାନେ, ତାଙ୍କ ସାଙ୍ଗସାଥି ମାନେ, ହେଲା, ତାଙ୍କ ସହିତ ଯୋଉମାନେ କାମ କରୁଥିଲେ, ସେମାନେ କଣ କଲେ? ଗୋଟେ ଏକ୍ସପେରିମେଣ୍ଟ କଲେ, ବହୁତ ସାରା ଏକ୍ସପେରିମେଣ୍ଟ କଲେ, ହେଲା, in which alpha particle emitted from the radioactive element ହେଲା। ସେ ଗୋଟେ କଣ ନେଲେ? ରେଡିଓଆକ୍ଟିଭ ଏଲିମେଣ୍ଟ ନେଲେ। ରେଡିଓଆକ୍ଟିଭ ଏଲିମେଣ୍ଟ ମତଲବ ୟୁରେନିୟମ, ପୋଲୋନିୟମ, ଥୋରିୟମ, ଯୋଉ ଏଲିମେଣ୍ଟ ଗୁଡା କଣ ଅଟୋମେଟିକାଲି ରେଡିଏସନ କରନ୍ତି। କଣ କରନ୍ତି ବୋଲେ ଅଟୋମେଟିକାଲି ରେଡିଏସନ କରନ୍ତି, ହେଲା। ତ ସେ ରେଡିଓଆକ୍ଟିଭ ଏଲିମେଣ୍ଟ ନେଲେ, ହେଲା। ତ radioactive element such as polonium, ସେ କଣ କଲେ? ପୋଲୋନିୟମ ନେଲେ, ହେଲା, ଆଲାଉ ଟୁ ଷ୍ଟ୍ରାଇକ୍ ହେଲା thin sheet of metal such as gold and platinum ହେଲା। ତ ସେ କଣ ନେଲେ? ଗୋଟେ ରେଡିଓଆକ୍ଟିଭ ଏଲିମେଣ୍ଟ, ତ that is ସେ ଗୋଟେ କଣ ନେଲେ? ପୋଲୋନିୟମ ନେଲେ ବୋଲି ଇମାଜିନ କର, ଠିକ ଅଛି। ତାପରେ ତାର ରେଡିଏସନ କୁ କାହା ଉପରେ ଛାଡିଲେ? ତୁମର ଗୋଲ୍ଡ ଅର ପ୍ଲାଟିନମ ଉପରେ। କଣ ନେଲେ? ଗୋଲ୍ଡ ଅର ପ୍ଲାଟିନମ ଉପରେ, ବୁଝିପାରିଲ ପିଲେ? ହେଲା। It was already known that the alpha particle ହେଲା, ତ ଆମେ ଜାଣିଛୁ ଆଲଫା ପାର୍ଟିକଲ ଟା କଣ? ପଜିଟିଭ ଚାର୍ଜ। ଆମେ ଜାଣିଛୁ କଣ ଆଲଫା ପାର୍ଟିକଲ କଣ ତମର ପିଲେ? ପଜିଟିଭ ଚାର୍ଜ ହେଲା। ଏଣ୍ଡ ଦ ଟ୍ରାଭେଲ ହେଲା ରାପିଡ, କଣ ହେଲା, travel rapidly through the gas in straight line ହେଲା। ତ ଦେଖ ପିଲେ, ଏଟା ଗୋଟେ କଣ ଲିଡ ର ପ୍ଲେଟ ଦିଆ ହେଇଛି, ହେଲା। ଆଉ ତ କଣ ରହୁଛି, କଣ ହଉଛି ତମର ଆଲଫା ପାର୍ଟିକଲ ଗୁଡା କଣ ଷ୍ଟ୍ରେଟ ଲାଇନ ରେ ମୁଭ କରୁଛି। କଣ କରୁଛି? ଷ୍ଟ୍ରେଟ ଲାଇନ ରେ କଣ କରୁଛି ପିଲେ? ଟ୍ରାଭେଲ କରୁଛି କିମ୍ବା ମୁଭ କରୁଛି, ଠିକ ଅଛି, ହେଲା। Rutherford responded that in a solid where the atoms were packed tightly together, there would be numerous କଣ ରହିଲା collisions ହେଲା, numerous collision ହେଲା। ତ ଯେତେବେଳେ ଦେଖିଲେ ଯୋଉଠି କଣ ଆଟମ ଗୁଡା କଣ ଅଛି, ପୁରା ଟାଇଟଲି ପ୍ୟାକ୍ ଅଛନ୍ତି, ହେଲା, ତ ସେଇଠି ଯାଇ କଣ କଲା ତମ ଆଲଫା ପାର୍ଟିକଲ ଗୁଡା କଣ କୋଲିଜନ କଲା, ଠିକ ଅଛି, of alpha particle with electrons or with the unknown particle, unknown positive କଣ ରହିଲା positions of the atom, since the masses of the individual electrons are quite small ହେଲା। Since the masses of the individual electron, ତ electron ର ଯୋଉ mass ଅଛି, ହେଲା, ବହୁତ quite small, ବହୁତ କମ ଥାଏ, ଠିକ ଅଛି। A great many collisions would be necessary to deflect an alpha particle from its original path ହେଲା। କଣ କହିଲା? A great many collisions would be necessary to deflect ହେଲା। ତ କଣ ହେଲା ପିଲେ, ଯେତେବେଳେ ଆଲଫା ପାର୍ଟିକଲ ଗୁଡା ଗଲା, ହେଲା, ତ କଣ ହଉଛି ପିଲେ, ଲାର୍ଜ ଆଙ୍ଗଲ ରେ କଣ ହେଲା? ସ୍କାଟର ହେଲା। ଲାର୍ଜ ଆଙ୍ଗଲ ରେ କଣ ହେଲା ପିଲେ? ସ୍କାଟର୍ଡ ହେଲା। ଦେଖ କଣ ଅଛି, ଏଟା ଗୋଲ୍ଡ ଫଏଲ ଅଛି, ତ ଏଠି ଯେତେବେଳେ ପିଟି ହେଲା କଣ ହଉଛି? ଇଏ ଦେଖ ଇଆଡେ ରିଫ୍ଲେକ୍ଟ ହେଇଗଲାଣି କି ସିଆଡେ ରିଫ୍ଲେକ୍ଟ ହେଇଗଲାଣି, ବୁଝିପାରିଲ ପିଲେ? ତ few alpha particle strikes here, most alpha particle strikes here ହେଲା, ବୁଝିପାରିଲ? ତ କଣ ହେଲା? ଷ୍ଟ୍ରାଇକ୍ ହେଇଗଲା, କଣ ରିଫ୍ଲେକ୍ଟ ହେଇଗଲା, କଣ ହେଲା? ରିଫ୍ଲେକ୍ଟ ହେଇଗଲା, ଠିକ ଅଛି, ହେଲା। ତ ରଦରଫୋର୍ଡ ହେଲା ପ୍ରିଲିମିନାରିଲି ହେଲା calculated indicate that ହେଲା, calculation indicate that most of we would ହେଲା right through the metal ହେଲା target or deflected very little। କଣ କହୁছে? Target or deflected very ହେଲା little by the electron ହେଲା। In 1909 confirmation of this result was କଣ ରହିଲା interested that Hans Geiger and Einstein କଣ ରହିଲା ମାର୍ଡନ ହେଲା। ତ ସେମାନେ କଣ କଲେ? କନଫର୍ମ କଲେ କି କଣ କହୁଛି ପିଲେ, ଯେତିକି ଇଲେକ୍ଟ୍ରନ ତମେ ଛାଡୁଛ, ଯେତିକି ଆଲଫା ପାର୍ଟିକଲ ତମେ ଛାଡୁଛ, ମ୍ୟାକ୍ସିମମ୍ ଜିନିଷ ତ କଣ ହଉଛି? ଷ୍ଟ୍ରାଇକ୍ ବ୍ୟାକ୍ ହେଉଛି। କଣ ହେଉଛି? ଷ୍ଟ୍ରାଇକ୍ ବ୍ୟାକ୍ ହେଉଛି, ହେଲା। ତ ୟାକୁ ହିଁ କହନ୍ତି ତମର କଣ ରଦରଫୋର୍ଡ ଗୋଲ୍ଡ ଫଏଲ ଏକ୍ସପେରିମେଣ୍ଟ। କଣ ପିଲେ ତମର ରଦରଫୋର୍ଡ ଗୋଲ୍ଡ ଫଏଲ ଏକ୍ସପେରିମେଣ୍ଟ, ବୁଝିପାରିଲ? ତ ଭିଡିଓକୁ ପଜ କରି ନୋଟ ଡାଉନ କର ପିଲେ। ତ ନେକ୍ସଟ ଦେଖ ପିଲେ, କଣ କଣ ଅବଜରଭେସନ ମିଳିଲା ଆମେ ସେଇଟା ଦେଖିବା, ବୁଝିପାରିଲ ପିଲେ? ଏକ୍ସପେରିମେଣ୍ଟ କଲୁ, କଣ କଣ ଅବଜରଭେସନ ମିଳିଲା ସେଇଟା ଦେଖିବା, ହେଲା। A beam of alpha particle ହେଲା ୱାଜ, ତ ଆଲଫା ପାର୍ଟିକଲ କୁ ଆମେ କଣ କହୁ? He2+ ରେ ଲେଖୁ, ହେଲା। ଆଲଫା ପାର୍ଟିକଲ କଣ ହଉଛି କଣ? ପଜିଟିଭ ଚାର୍ଜ, ଆଉ ହିଲିୟମ ହେଲା ପ୍ଲସ ପଜିଟିଭ 2 ଚାର୍ଜ ଆଉ କଣ ପ୍ଲସ 4, ବୁଝିପାରିଲ ପିଲେ? 2 ୟୁନିଟ ଅଫ ପଜିଟିଭ ଚାର୍ଜ ଆଉ 4 ୟୁନିଟ ଅଫ ମାସ୍ ହେଲା, ଠିକ ଅଛି। ଚାଲ, was obtained by placing polonium ହେଲା, ତ ଆମେ ଯୋଉ ରେଡିଓଆକ୍ଟିଭ ଏଲିମେଣ୍ଟ ନେଇଛୁ ସେଟା କଣ? ପୋଲୋନିୟମ in a lead box। କାହା ଭିତରେ ନେଇଛୁ? ପୋଲୋନିୟମ କୁ ଗୋଟେ ଲିଡ ବକ୍ସ ଭିତରେ ନେଇଛୁ, ହେଲା। And letting the alpha particle ହେଲା come out from the pinhole ହେଲା। ତ ଯେହେତୁ ଏଟା ଗୋଟେ କଣ ତ ରେଡିଓଆକ୍ଟିଭ ଏଲିମେଣ୍ଟ, ତ ଇଏ କଣ କରିବ? ରେଡିଏସନ କରିବ। ତ ରେଡିଏସନ ଟା ପିନ୍ ହୋଲ ଭିତରୁ ବାହାରିବ, ହେଲା, pin hole in the lead box ହେଲା।
Lead is good absorber ହେଲା। ତ lead is a good absorber for particle obtained as a result of ହେଲା delay of radioactive material ହେଲା। It stops the alpha particle ହେଲା except the ray come out through the pinhole ହେଲା। ତ ଦେଖ, ତ ଯେହେତୁ ତମେ କଣ ନେଇଛ ଏଠି ନା ପୋଲୋନିୟମକୁ ନେଇଛ, ତ ପୋଲୋନିୟମକୁ କାହା ଭିତରେ ନେଇଛ? ଗୋଟେ ଲିଡ୍ ବକ୍ସ ଭିତରେ ନେଇଛ ହେଲା। ତ ଯାହା ବି ରେଡିଏସନ ହବ, ତ ରେଡିଏସନକୁ ସେ କଣ କରିଦବ? ଅବଜର୍ଭ କରିଦବ। ତ ଲିଡ୍ କଣ କରେ? ରେଡିଏସନକୁ ଏବଜର୍ବ କରିଦିଏ ହେଲା। ତ ଖାଲି କୋଉ ସାଇଡ ରୁ ବାହାରିବ? ଯୋଉ ସାଇଡ ରେ ତମର ପିନ୍ ହୋଲ ଅଛି। ତ ଏଇ ସାଇଡ ରେ ହୋଲ ଅଛି, ତ ଏଇ ସାଇଡ ରୁ କଣ ହବ? ତ ରେଡିଏସନ ଏମିଟ୍ ହବ, ଆଉ ବାକି ଗୁଡା ସାଇଡ ରେ କଣ ହେଇଯିବ? ଏବଜର୍ବ ହେଇଯିବ, ଠିକ ଅଛି। This beam of alpha ray was directed against the thin fin foil ହେଲା। ତ thin fin foil ଆଡକୁ କଣ ହବ? ଆଟ୍ରାକ୍ଟେଡ ହବ ହେଲା। ଏ ସର୍କୁଲାର ସ୍କ୍ରିନ୍ ହେଲା, ଏ କଣ କହୁଛେ? Circular screen coated with a zinc sulfide was placed on other side of the foil ହେଲା। ତ ସେଇ ସାଇଡ ରେ କଣ ଅଛି ତମର ହେଲା? ତ ଇଏ ହେଲା କଣ ଲିଡ୍ ର ପ୍ଲେଟ ଅଛି ହେଲା। ତ ଏଇ ସାଇଡ ରୁ ଯିବ ଯେ ୟା ଭିତରେ କଣ ଅଛି? ଗୋଲ୍ଡ ଫଏଲ ଅଛି, ତାପରେ ଯାଇକି ଷ୍ଟ୍ରାଇକ୍ ପିଟି ହବ, ବୁଝିପାରିଲ? କଣ କଣ ଅବଜରଭେସନ ମିଳିଛି ହେଲା। About 99.9% of alpha particle passes ହେଲା undeflected ହେଲା through the gold foil ହେଲା। କଣ କହିଲେ? 99.9% of the alpha particle passes undeflected, ମତଲବ ଡିଫ୍ଲେକ୍ଟ ହବନି, ଆରାମସେ ପାସ୍ କରିଯିବ। ଦେଖିପାରୁଛ, ସବୁ କଣ କଲା? ପାସ୍ କରିଗଲା। ଖାଲି କିଛି ଜିନିଷ କଣ ହଉଛି? ଡିଫ୍ଲେକ୍ଟ କଲା ହେଲା and cause illumination of zinc sulfide screen, ବୁଝିପାରିଲ ପିଲେ? ତ 99.9% alpha particle କଣ ହେଲା ତମର? ପାସ୍ କରିଗଲା। କାହା ଭିତରୁ? ଗୋଲ୍ଡ ଫଏଲ ଭିତରୁ ପାସ୍ କରିଗଲା, ଠିକ ଅଛି। Very few alpha particle ହେଲା କଣ underwent to small ହେଲା and strong deflection after passes through the gold foil ହେଲା। ବସ୍ କିଛି ଏମାଉଣ୍ଟ ଅଛନ୍ତି ହେଲା, କଣ ଅଛି ଯିଏ କଣ କରୁছে ଗୋଲ୍ଡ ଫଏଲ ର କଣ ଅଛି ଡିଫ୍ଲେକ୍ଟ କରିଗଲେ, କିଛି ଏମାଉଣ୍ଟ ଖାଲି ଡିଫ୍ଲେକ୍ଟ କଲା, 99% କଣ ହେଲା ତମର ପାସ୍ କରିଗଲା, ଠିକ ଅଛି। A very few were deflected back through the angle greater than 90 degree ହେଲା। ତ greater than 90 degree angle ରେ କଣ ହଉଛି ତମର ଡିଫ୍ଲେକ୍ଟ କରିଗଲା ହେଲା। ତ ଏଗୁଡା ଦେଖ, greater than କଣ ଅଛି ତମର 90 ଡିଗ୍ରୀ ଅଛି, greater than କଣ ଅଛି ତମର 90 ଡିଗ୍ରୀ ଅଛି। ତ greater than 90 degree ରୁ ଅଧିକା angle ରେ ସେ କଣ କଲେ? ଡିଫ୍ଲେକ୍ଟ କଲେ ହେଲା। ତ ଇଏ ହେଲା ଟୋଟାଲ ଅବଜରଭେସନ କାହାର? ରଦରଫୋର୍ଡ ଏକ୍ସପେରିମେଣ୍ଟ ର, ବୁଝିପାରିଲ ବୋଲେ? ରଦରଫୋର୍ଡ ଏକ୍ସପେରିମେଣ୍ଟ ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ, ବହୁତ ସିମ୍ପଲ କନସେପ୍ଟ ଅଛି। ତ ଡିଟେଲ୍ସ ରେ ୱାନ୍ ବାଇ ୱାନ୍ ଦେଖ, ସବୁ ଜିନିଷ ମୁଁ ଡିଟେଲ୍ସ ରେ ତମକୁ ବୁଝେଇଦେବି, ବୁଝିପାରିଲ? ଆରାମସେ ତମେ ଘରେ ବସିକି ଫୁଲ ସିଲାବସ କୁ କମ୍ପ୍ଲିଟ କରିପାରିବ, ଠିକ ଅଛି। ତ thank you for watching, student.